ଉମରକୋଟରେ ଜିଏସଟି ରେଡ୍, ଫସିବେ କି ଟିକସ ଫାଙ୍କିଥିବା ବ୍ୟବସାୟୀ? ଗତକାଲି ସକାଳ ପ୍ରାୟ 11ଟା 15 ମିନିଟ୍ ସମୟରେ ଭବାନୀପାଟଣା ଜିଏସଟି ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା ଉମରକୋଟରେ ଥିବା ସମ୍ପ୍ରଦାୟ ଜୁଏଲାରୀ ଉପରେ। ପ୍ରଥମେ ମାଲିକ ପ୍ରସାଦଙ୍କ ଘରକୁ ଯାଇ ଜିଏସଟି ବିଭାଗ ଯାଞ୍ଚ କରିବା ପରେ ଉମରକୋଟ ମୁଖ୍ୟ ରାସ୍ତାରେ ଥିବା ଦୋକାନ ଉପରେ ହୋଇଥିଲା ଚଢ଼ାଉ। ଘରେ ଚଢ଼ାଉ ଚାଲିଥିବା ସମୟରେ ଦୋକାନରେ କାମ କରୁଥିବା କର୍ମଚାରୀମାନଙ୍କ ହାତରେ ଅଳଙ୍କାରର ଏକ ବ୍ୟାଗ୍ ଦୋକାନରୁ ବାହାରକୁ ଚାଲିଯାଇଥିବା ପ୍ରତ୍ୟକ୍ଷଦର୍ଶୀ କ୍ୟାମେରା ସାମ୍ନାରେ ନ ଆସି କହିଛନ୍ତି। ଏହି ଚଢ଼ାଉ ବେଳେ ପ୍ରଥମେ ଜିଏସଟି ଟିମ୍ 39.60 ଲକ୍ଷ ନଗଦ ଟଙ୍କା ଘରୁ ଓ ଦୋକାନରୁ 10.50 ଲକ୍ଷ ବୋଲି କଥାବାର୍ତ୍ତା ହେଉଥିବା ବେଳେ ପରେ କେବଳ 10.50 ଲକ୍ଷ ନଗଦ ଟଙ୍କା ମିଳିଛି, ଯାହା ଦୋକାନୀଙ୍କୁ ଜମା କରି ତାର ରସିଦ ମଗାଯାଇଛି ବୋଲି କହିବା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଚଢ଼ାଉ ସକାଳ 11ଟା 15ରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଚାଲିଥିଲା। ଏ ଦୀର୍ଘ ସମୟ ମଧ୍ୟରେ କିଛି ଭିତିରିଆ ଖେଳ ହେବା କିଛି ଅସମ୍ଭବ ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁନା, ରୂପା ଓ ଅଳଙ୍କାର ପ୍ରାୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଥିବା ବେଳେ ଏହାର କୌଣସି ବିଲ୍ ନଥିବା ଚର୍ଚ୍ଚା ଚାଲିଛି। କିନ୍ତୁ ଜିଏସଟି ବିଭାଗ ଉକ୍ତ ବିଲ୍ ବିହୀନ ସୁନା, ରୂପା ଓ ଅଳଙ୍କାରକୁ ଓଜନ ନ କରି ଛାଡ଼ିଦେଲା କେମିତି, ତାହା ଏବେ ଏକ ପ୍ରଶ୍ନବାଚୀ। ଆଜିର ଏହି ଚଢ଼ାଉ ବେଳେ ଜିଏସଟି ବିଭାଗର ଡେପୁଟି କମିଶନର ସମୀର କୁମାର ଓଝା ନେତୃତ୍ୱ ନେଇଥିବା ବେଳେ ଭବାନୀ ଶଙ୍କର ପଟେଲ, ହରେକୃଷ୍ଣ ସାହୁ, ସୁଧାଂଶୁ ଶେଖର ବେହେରା, ଟଙ୍କଧର ସାହୁ ଓ ନିମେଶ କୁମାର ସାହୁ ସହଯୋଗ କରିଥିଲେ। ଉମରକୋଟ ପୋଲିସ ତରଫରୁ ଚାରିଜଣ ଏହି ରେଡ୍ରେ ସହାୟତା କରିଥିଲେ।
ଆଜି ଅଲ୍ ଓଡ଼ିଶା ପ୍ରାୟ ମାନେ ଗୋଲ୍ଡ ଜୁଏଲାରୀ ଉପରେ ଆଜି ଇନ୍ସପେକ୍ସନ୍ ଚାଲିଛି। ତ ରେଡ୍ ତ ନୁହଁ, ଇନ୍ସପେକ୍ସନ୍ ଯାକ ଚାଲିଛି। ଆଉ ଆମର GST back office data analytics ଡାଟାରୁ ଆମେ ଏଇ ସମ୍ପ୍ରଦାୟ ଯେଉଁ ଜୁଏଲାରୀଟା ଅଛି, ତା'ର କିଛି ରିସ୍କ ରେଟିଂ ଥିଲା, ମିଡ଼ିୟମ୍ ମାନେ ରିସ୍କ ରେଟିଂ ଥିଲା। ତ ସେଥିପାଇଁ ହେଡ଼୍ ଅଫିସରୁ ପରମିସନ୍ ଆଣିକି ସିଲେକ୍ଟ ହେଇକି ଆମେ ଆଜି ଏଇଟା ଇନ୍ସପେକ୍ସନ୍ କରିଛୁ। ଆଉ ତାଙ୍କର ମାନେ ଦୋକାନ ଆଉ ରେଷ୍ଟଟା ଆମେ ଇନ୍ସପେକ୍ଟ କରିକି ଡକୁମେଣ୍ଟ କିଛି ନେଇକି ଯାଉଛୁ। ସବୁ ଡାଟା ଦେଇପାରିନାହାନ୍ତି, ତାଙ୍କୁ ଡେଟ୍ ଦିଆହେଇଛି, ସେ ଏପିଅର୍ କରିବେ। ତାପରେ କ୍ୱାଣ୍ଟିଫାଏ ହେଇପାରିନି ଆଜି ଯେହେତୁ, ତାପରେ ଟ୍ୟାକ୍ସ ଆମାଉଣ୍ଟଟା ଜଣାପଡ଼ିବ କି ସେ କିଛି ଡିସ୍କ୍ରିପାନ୍ସି ଥିଲେ ଭରିବେ ପଇସା। ନାଇଁ, କ୍ୱାଣ୍ଟିଫାଏ ହେଇପାରିନି ଆଜି। ତାଙ୍କର ଆମେ ସିଷ୍ଟମ୍ ସିଜ୍ କରିଛୁ ଆଉ କିଛି ଡକୁମେଣ୍ଟ ପ୍ଲସ୍ କ୍ୟାସ୍ ଯେଉଁଟା ତାଙ୍କର ଥିଲା ପ୍ରାୟ 10.5 ଲକ୍ଷ ପାଖାପାଖି, ସେଇଟା ବ୍ୟାଙ୍କରେ ଜମା କରିକି କାଲି ସେ ଆମକୁ ରସିଦଟା ଦେବେ। କେସ୍ ଡିସ୍ପୋଜ୍ ହେଲା ପରେ ଯାଇକି ସେ କେସ୍ଟା ସେ ୱିଡ୍ର କରିପାରିବେ, ବ୍ୟାଙ୍କରେ ସେ ଜମା କରିବେ। ନାଇଁ, ଗୋଲ୍ଡ ଆମେ ସିଜ୍ କରିକି ନେଉନୁ, ତାଙ୍କୁ INS 3ରେ ଦିଆହେଇଛି ପ୍ରୋହିବିସନ୍ ଆଉ ତାଙ୍କ କଷ୍ଟଡ଼ିରେ ସେ ସବୁ ଛାଡ଼ି ଦିଆହେଇଛି। କ୍ୱାଣ୍ଟିଫାଏ ହେଇପାରିନି, ଯେତିକି ଗୋଲ୍ଡ ସବୁ ତାଙ୍କୁ କଷ୍ଟଡ଼ିରେ ଦିଆହେଇଛି।
ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।